ଯେତେବେଳେ କୌଣସି ସମସ୍ୟା ଆସେ, ସେତେବେଳେ ଚିନ୍ତା କରିବା ପରିବର୍ତ୍ତେ ସମାଧାନ ଖୋଜିବା ଉପରେ ଧ୍ୟାନ ଦିଅ। ଚିନ୍ତା କରିବା କୌଣସି ସମାଧାନ ଦିଏ ନାହିଁ, ବରଂ ଏହା ଆମକୁ ଅଧିକ ଦ୍ୱନ୍ଦ୍ୱରେ ପକାଇଥାଏ। ଜୀବନ ଏକ ମୁଦ୍ରା ପରି, ଗୋଟିଏ ପଟେ ସୁଖ, ଅନ୍ୟ ପଟେ ଦୁଃଖ। ସମସ୍ୟା ଜୀବନର ଏକ ଅଂଶ, କିନ୍ତୁ ଯଦି ଆମର ଚିନ୍ତାଧାରା ଦୃଢ଼, ତେବେ କୌଣସି ଦୁଃଖ ଆମକୁ ଅଧିକ ସମୟ ଅଟକାଇ ପାରିବ ନାହିଁ। ଦୁଃଖ ବାହାରରୁ ଯେତେ ବଡ଼ ଦେଖାଯାଏ, ଭିତରେ ସେତେ ଦୁର୍ବଳ। ଏହା କେବଳ ଆମର ଦୃଷ୍ଟିକୋଣ ଉପରେ ନିର୍ଭର କରେ। କେବଳ ସ୍ୱପ୍ନ ଦେଖିଲେ କିଛି ହୁଏ ନାହିଁ, ତାକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଜୀବନରେ କିଛି ହାସଲ କରିବାକୁ ହେଲେ ପ୍ରଥମେ ନିଜକୁ ଉଠାଇବାକୁ ପଡ଼ିବ, କାରଣ ଶୋଇଥିବା ବ୍ୟକ୍ତି କିଛି ହାସଲ କରିପାରିବେ ନାହିଁ। ଯେଉଁମାନେ ତୁମକୁ ବିରକ୍ତ କରନ୍ତି, ସେମାନଙ୍କୁ ଛାଡ଼ିଦିଅ। କାହାର ସ୍ମୃତିରେ ବୋଝ ହୋଇ ରହିବା ଅପେକ୍ଷା କାହା ସ୍ମୃତିରେ ଏକ ଭଲ ସ୍ଥାନ ତିଆରି କରିବା ଭଲ। ଜୀବନ ବଞ୍ଚିବା ହେଉଛି କଷ୍ଟ ସହ୍ୟ କରିବା, ନଚେତ୍ ମୃତ୍ୟୁ ପରେ କେହି ଜଳାପୋଡ଼ା ଅନୁଭବ କରେ ନାହିଁ। ଯେତେବେଳେ ତୁମେ ଦୁଃଖର ସମ୍ମୁଖୀନ ହୁଅ, ମନେ ରଖ, ଭଗବାନ ଆମକୁ ଦୁଃଖ ସହ୍ୟ କରିବାର ଶକ୍ତି ଦିଅନ୍ତି। ଯେପରି ରାତି ପରେ ସକାଳ ନିଶ୍ଚିତ ଭାବରେ ଆସେ, ସେହିପରି ପ୍ରତ୍ୟେକ କଷ୍ଟ ପରେ ଖୁସି ମଧ୍ୟ ଆସେ। ଶ୍ରୀକୃଷ୍ଣ କୁହନ୍ତି, ଆଜି ହିଁ ଆଳସ୍ୟ ଛାଡ଼ନ୍ତୁ, ନଚେତ୍ ଏହା ଧୀରେ ଧୀରେ ତୁମକୁ ନଷ୍ଟ କରିଦେବ। ସଫଳତାର ଦ୍ୱାର ଖୋଲିବାକୁ ହେଲେ କଠିନ ପରିଶ୍ରମର ଚାବି ବ୍ୟବହାର କରିବାକୁ ପଡ଼ିବ। ଜଣେ ବ୍ୟକ୍ତିର ଏତେ ଆତ୍ମସମ୍ମାନ ରହିବା ଉଚିତ ଯେ କେହି ତାକୁ ଦୁର୍ବଳ ନ ଭାବିବେ। ଜନ୍ମ ସମୟରେ ଆମର ନିଶ୍ୱାସ ଥାଏ, କିନ୍ତୁ ନାମ ନଥାଏ, ଏବଂ ମୃତ୍ୟୁ ସମୟରେ ଆମର ନାମ ଥାଏ, କିନ୍ତୁ ନିଶ୍ୱାସ ନଥାଏ। ନିଶ୍ୱାସ ଏବଂ ନାମ ମଧ୍ୟରେ ଏହି ଯାତ୍ରା ହେଉଛି ଜୀବନ। କାହା ବିନା ବଞ୍ଚନ୍ତୁ, କାହାର ଚାପରେ ବଞ୍ଚନ୍ତୁ ନାହିଁ। ଏହା ଆପଣଙ୍କର ଜୀବନ, ଏହାକୁ ଆପଣଙ୍କ ଢଙ୍ଗରେ ବଞ୍ଚନ୍ତୁ। ସମସ୍ତଙ୍କୁ ଖୁସି କରିବାକୁ ଚେଷ୍ଟା କରିବା ପରିବର୍ତ୍ତେ ନିଜକୁ ଖୁସି ରଖିବା ଶିଖନ୍ତୁ। ଯଦି ତୁମକୁ ଭୟ କରିବାକୁ ପଡ଼ିବ, ତେବେ ସେମାନଙ୍କୁ ଭୟ କର ଯେଉଁମାନେ ଠକନ୍ତି, ଯେଉଁମାନେ ସ୍ପଷ୍ଟ ଭାବରେ ଯୁକ୍ତି କରନ୍ତି ସେମାନଙ୍କୁ ନୁହେଁ। ଜଣେ ବିତର୍କକାରୀ ସିଧାସଳଖ, କିନ୍ତୁ ଜଣେ ପ୍ରତାରକ ଆପଣଙ୍କୁ ପଛରୁ ଛୁରୀ ମାରିପାରେ। ଯଦି ତୁମେ ଜୀବନରେ କିଛି ବଡ଼ ହାସଲ କରିବାକୁ ଚାହୁଁଛ, ତେବେ ତୁମର ସମ୍ପୂର୍ଣ୍ଣ ଧ୍ୟାନ ଏଥିରେ ଦିଅ। ବିଶ୍ୱାସ ରଖ, ତୁମ ପାଇଁ ଯାହା ଉଦ୍ଦିଷ୍ଟ ତାହା ତୁମେ ନିଶ୍ଚିତ ଭାବରେ ପାଇବ। ଛଳନାପୂର୍ଣ୍ଣ ଜୀବନ ଜଣେ ବ୍ୟକ୍ତିକୁ ଋଣରେ ବୁଡ଼ାଇ ଦିଏ। ମୁଁ ଦେଖିଛି ଯେ ଲୋକମାନେ ସମ୍ପର୍କ ବଜାୟ ରଖିବାରେ ଶୀଘ୍ର କ୍ଳାନ୍ତ ହୋଇଯାଆନ୍ତି। ଯେଉଁମାନେ ଗତକାଲି ପର୍ଯ୍ୟନ୍ତ ଏକାଠି ଥିଲେ, ଆଜି ସେମାନେ ଭିନ୍ନ ରାସ୍ତା ବାଛନ୍ତି। ରାବଣଙ୍କ ଜୀବନରୁ ଏକ ଶିକ୍ଷା ନିଅନ୍ତୁ। ଭାଇ ହେଉ କି ବନ୍ଧୁ, ସବୁବେଳେ ନିଜ ଶକ୍ତି ଏବଂ ଗୁପ୍ତ କଥା ନିଜ ପାଖରେ ରଖ। ସବୁବେଳେ ଭାବ ନାହିଁ ଯେ କାହାକୁ ଖରାପ ଲାଗିବା ଉଚିତ ନୁହେଁ। ତୁମେ କେବେ ଭାବିଛ ଯେ ତୁମେ ମଧ୍ୟ କୌଣସି ଜିନିଷ ଦ୍ୱାରା ଆଘାତ ପାଇପାରିବ? ପ୍ରାୟତଃ ଲୋକମାନେ ମଜା ନାମରେ ନିଜର ପ୍ରକୃତ ଭାବନା ପ୍ରକାଶ କରନ୍ତି। ତେଣୁ ପ୍ରତ୍ୟେକ କଥାକୁ ଧ୍ୟାନର ସହିତ ଶୁଣ, କାରଣ ଅନେକ ସମ୍ପର୍କ ଭାଙ୍ଗିଯାଏ କାରଣ ଲୋକମାନେ "ମୁଁ କେବଳ ମଜା କରୁଥିଲି" କହି ଏହାକୁ ଏଡ଼ାଇ ଦିଅନ୍ତି, ଯେତେବେଳେ ଅନ୍ୟ ବ୍ୟକ୍ତିଟିର ହୃଦୟ ଭାଙ୍ଗିଯାଏ। ଆଶା ଯେତେ ଅଧିକ, ଯନ୍ତ୍ରଣା ସେତେ ଗଭୀର। ଲୋକମାନେ କୁହନ୍ତି ଯେ ମୋ ହୃଦୟ ପଥରରେ ତିଆରି।
ଏହା କିପରି ତରଳିବ ଜାଣିନାହିଁ, କିନ୍ତୁ ସତ୍ୟ ହେଉଛି ମୁଁ ପାଗ ପରି ରଙ୍ଗ କିପରି ପରିବର୍ତ୍ତନ କରେ ତାହା ଜାଣିନାହିଁ। ଆଜିକାଲି ଦୁଃଖ ବଢ଼ିନାହିଁ, କେବଳ ଆମର ସହ୍ୟ କରିବାର କ୍ଷମତା ହ୍ରାସ ପାଇଛି। ସମୟ ସମାନ ରହିଥାଏ, ଏହା କେବଳ ଲୋକଙ୍କ ପ୍ରକୃତ ଚେହେରା ଦେଖାଏ। ଆଖିର ଲୁହ ଏବଂ ହୃଦୟର କଥା ସମସ୍ତେ ବୁଝିପାରନ୍ତି ନାହିଁ। କିଛି ଯନ୍ତ୍ରଣା ଅଛି ଯାହାକୁ ଶବ୍ଦରେ ପ୍ରକାଶ କରାଯାଇପାରିବ ନାହିଁ, ସେଗୁଡ଼ିକୁ କେବଳ ଅନୁଭବ କରାଯାଇପାରିବ। ଜୀବନ ତୁମକୁ ସେହି ସ୍ଥାନରେ ନିରାଶ କରେ ଯେଉଁଠାରେ ତୁମେ କିଛି ଭଲ ପାଇବାର ଆଶା କରୁଛ। ସ୍ୱାର୍ଥପରତା ବିନା ସାହାଯ୍ୟ କରିବା, ଲୋଭ ବିନା ସାକ୍ଷାତ କରିବା ଏବଂ ପ୍ରଦର୍ଶନ ବିନା ବଞ୍ଚିବା ଶିଖନ୍ତୁ। ପ୍ରକୃତ ଧନ ବ୍ୟାଙ୍କ ବାଲାନ୍ସ ଦ୍ୱାରା ନୁହେଁ, ବରଂ ମାନସିକ ଶାନ୍ତି ଦ୍ୱାରା ମପାଯାଏ। ଅନ୍ଧକାର ଦାରିଦ୍ର୍ୟରେ ନୁହେଁ, ବରଂ ଏକ ଗରିବ ମନରେ ରହିଥାଏ। ଯଦି କେହି ତୁମର ପ୍ରଶଂସା କରନ୍ତି, ତେବେ ତାକୁ ନମ୍ରତାର ସହିତ ଗ୍ରହଣ କର ଏବଂ ଯଦି କେହି ତୁମର ସମାଲୋଚନା କରନ୍ତି, ତେବେ ଗମ୍ଭୀରତାର ସହିତ ଶୁଣ। ଯେଉଁମାନେ ଆମକୁ ତଳକୁ ଟାଣିବାକୁ ଚାହାନ୍ତି, ସେମାନେ ହିଁ ଆମକୁ ସବୁଠାରୁ ବଡ଼ ଶିକ୍ଷା ଦିଅନ୍ତି। ବର୍ଷା ଆମକୁ ମନେ ପକାଇ ଦିଏ ଯେ ଯେତେ ଗରମ ହେଉନା କାହିଁକି, ଏହା ସବୁଦିନ ପାଇଁ ରହେ ନାହିଁ। ସେହିପରି ଦୁଃଖ ମଧ୍ୟ ସ୍ଥାୟୀ ନୁହେଁ। ଗୋଟିଏ ଛାତ ତଳେ ରହିବା ଦ୍ୱାରା ପରିବାର ଗଢ଼ି ଉଠିବ ନାହିଁ। ଏକ ପ୍ରକୃତ ପରିବାର ହେଉଛି ଯେଉଁଠାରେ ଲୋକମାନେ ପରସ୍ପରର ଭାବନାକୁ ବୁଝନ୍ତି ଏବଂ ପ୍ରକୃତରେ ସେମାନଙ୍କ ପ୍ରତି ଯତ୍ନବାନ ହୁଅନ୍ତି। ସେ ଆମକୁ ମନେ ପକାନ୍ତି ନାହିଁ, ତେବେ ମୁଁ କାହିଁକି ମନେ ପକାଇବି ବୋଲି ଆମେ ପ୍ରାୟତଃ ଅଲଗା ହୋଇଯାଉ। କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କ ଦୃଷ୍ଟିରେ ତୁମେ ଭଲ, ସେମାନେ ସବୁବେଳେ ତୁମକୁ ଭଲ ବୋଲି ଭାବିବେ ଏବଂ ଯେଉଁମାନେ ତୁମକୁ ଖରାପ ଭାବନ୍ତି, ସେମାନଙ୍କୁ ବୁଝାଇବାର ଚେଷ୍ଟା କରିବା ନିରର୍ଥକ। ମୂର୍ଖମାନଙ୍କ ସହିତ ଯୁକ୍ତି କର ନାହିଁ। ଯଦି କେହି କୁହେ ଯେ ହାତୀ ଉଡ଼ନ୍ତି, ତେବେ କେବଳ ହସି କୁହ, "ହଁ, ତୁମେ ଠିକ୍ କହୁଛ।" କାରଣ କିଛି ଯୁଦ୍ଧ ଜିତିବା ଦ୍ୱାରା ନୁହେଁ, ବରଂ ହାର ମାନିବା ଦ୍ୱାରା ଜିତିଥାଏ। ଯେତେବେଳେ ତୁମେ ନିଜ ସହିତ ବନ୍ଧୁ ହୁଅ, ତୁମେ ବୁଝିପାର, ମୋଠାରୁ ମୋତେ କେହି ଭଲ ଭାବରେ ଜାଣନ୍ତି ନାହିଁ। ପ୍ରତ୍ୟେକ ଝଡ଼ ତୁମକୁ ଭାଙ୍ଗିବାକୁ ଆସନ୍ତି ନାହିଁ, କିଛି ଝଡ଼ ତୁମର ରାସ୍ତା ସଫା କରିବାକୁ ଆସନ୍ତି। ଯେତେବେଳେ ତୁମ ଚାରିପାଖରେ ବୁଦ୍ଧିମାନ ଲୋକମାନେ ଥାଆନ୍ତି, ଜୀବନ ସହଜ ହୋଇଯାଏ। ଯଦି କେହି ତୁମ ସହିତ ଖରାପ ବ୍ୟବହାର କରେ, ତେବେ ଏହା ତାଙ୍କର ଭୁଲ, କିନ୍ତୁ ତୁମେ କାହା ସହିତ ଖରାପ ବ୍ୟବହାର କରିବା ଉଚିତ ନୁହେଁ। ଏହା ତୁମର ଭଲପଣ। ଏକ ଉଦାହରଣ ବୁଝନ୍ତୁ। ଯେତେବେଳେ ଆମେ ଗଛ ଲଗାଉ, ଆମେ ସେମାନଙ୍କୁ ପ୍ରେମର ସହିତ ପାଣି ଦେଉ। କିନ୍ତୁ ଯଦି ଆମେ ଆବଶ୍ୟକତା ଠାରୁ ଅଧିକ ପାଣି ଦେଉ, ତେବେ କ'ଣ ହେବ? ଗଛର ମୂଳ ପଚିଯିବ। ସେହିପରି ଜୀବନରେ ପ୍ରତ୍ୟେକ ଜିନିଷ ପାଇଁ ସଠିକ୍ ସମୟ ଏବଂ ସଠିକ୍ ପରିମାଣ ଆବଶ୍ୟକ। ପ୍ରତ୍ୟେକ ସମ୍ପର୍କ ପାଇଁ ସ୍ଥାନ ଏବଂ ବୁଝାମଣା ଆବଶ୍ୟକ। ମନେ ରଖ, ଯେଉଁଠାରେ କୌଣସି ସଂଘର୍ଷ ନାହିଁ, ସେଠାରେ ସଫଳତା ନାହିଁ। ଯେଉଁଠାରେ ବଳିଦାନ ନାହିଁ, ସେଠାରେ ପ୍ରେମ ନାହିଁ। ଯେଉଁଠାରେ ଧୈର୍ଯ୍ୟ ନାହିଁ, ସେଠାରେ ଶାନ୍ତି ନାହିଁ। ତୁମର କଷ୍ଟ କାହାକୁ କୁହ ନାହିଁ। ଲୋକମାନେ ଶୁଣିବେ ଏବଂ ତୁମ ପଛପଟେ ତୁମର ପରିହାସ କରିବେ। ଭାଇର ସମ୍ପର୍କ ଅସୁବିଧା ସମୟରେ ଉପଯୋଗୀ ହେବା ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଆଜିକାଲି ଏହା କେବଳ ସମ୍ପତ୍ତି ବାଣ୍ଟିବା ପର୍ଯ୍ୟନ୍ତ ସୀମିତ। କାହାକୁ ପସନ୍ଦ କରିବା ସହଜ, କିନ୍ତୁ କାହାର ପସନ୍ଦ ହେବା ଏକ ବଡ଼ କଥା। ଯଦି ତୁମର ଉଦ୍ଦେଶ୍ୟ ସ୍ପଷ୍ଟ ଏବଂ ତୁମର ଉଦ୍ଦେଶ୍ୟ ଠିକ୍, ତେବେ ଭଗବାନ ନିଶ୍ଚିତ ଭାବରେ ତୁମକୁ କୌଣସି ନା କୌଣସି ଉପାୟରେ ସାହାଯ୍ୟ କରିବେ। ଶ୍ରୀକୃଷ୍ଣ କୁହନ୍ତି, ଜୀବନକୁ ଶୂନ୍ୟ ପରି ରଖ। ଶୂନ୍ୟ ନିଜେ କିଛି ନୁହେଁ, କିନ୍ତୁ ଯେତେବେଳେ ଏହାକୁ ଏକ ସଂଖ୍ୟା ସହିତ ମିଶାଇ ଦିଆଯାଏ, ଏହାର ମୂଲ୍ୟ ବୃଦ୍ଧି କରେ। ଯେତେବେଳେ ଝଡ଼ ଆସେ, ଗଛର କିଛି ଡାଳ ଭାଙ୍ଗିପାରେ, କିନ୍ତୁ ଏହାର ମୂଳ ଆହୁରି ମଜବୁତ ହୁଏ। ସେହିପରି କଷ୍ଟଗୁଡ଼ିକ ଆପଣଙ୍କୁ ଆହୁରି ଶକ୍ତିଶାଳୀ କରିଥାଏ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଯଦି ତୁମେ ପ୍ରକୃତ ମୋକ୍ଷ ଚାହୁଁଛ, ତେବେ ସମସ୍ତ ନିୟମ ଏବଂ ଶିକ୍ଷା ଛାଡ଼ି ମୋ ପାଖକୁ ଆସ। ଜୀବନରେ ସବୁବେଳେ ହସନ୍ତୁ, କାରଣ କୌଣସି ମହଙ୍ଗା ପୋଷାକ କିମ୍ବା ଅଳଙ୍କାର ଆପଣଙ୍କୁ ପ୍ରକୃତ ହସ ପରି ସୁନ୍ଦର କରିପାରିବ ନାହିଁ। କଷ୍ଟ ଜୀବନର ଏକ ଅଂଶ, ତାକୁ ଭୟ କରିବା ଉଚିତ ନୁହେଁ। ଯେଉଁମାନେ ଚ୍ୟାଲେଞ୍ଜର ସାମ୍ନା କରନ୍ତି, ସେମାନେ ପଛରେ ରହିଯାଆନ୍ତି। ଯେଉଁମାନେ ଆହ୍ୱାନ ଗୁଡ଼ିକୁ ସାହସର ସହିତ ସାମ୍ନା କରନ୍ତି, କେବଳ ସେମାନେ ଆଗକୁ ବଢ଼ିପାରନ୍ତି। ଗଛ କେବେ ଚିନ୍ତା କରେ ନାହିଁ ଯେ ସେ କେତେ ଫୁଲ ହରାଇଛି। ସେ ସବୁବେଳେ ନୂଆ ଫୁଲ ଗଢ଼ିବାରେ ବ୍ୟସ୍ତ ଥାଏ। ଆମକୁ ଏହା ମଧ୍ୟ ଶିଖିବା ଉଚିତ, ଯାହା ଚାଲିଯାଇଛି ତାହା ଭୁଲିଯାଅ ଏବଂ ନୂତନ ସୁଯୋଗ ଉପରେ ଧ୍ୟାନ ଦିଅ, କାରଣ ସମୟ କେବେ ଫେରି ଆସେ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତର ମୂଲ୍ୟ ବୁଝ। ବିଶ୍ୱାସ ହେଉଛି ସମ୍ପର୍କର ମୂଳଦୁଆ। ଯେଉଁ ଗଛର ଚେର ଦୃଢ଼, ସେ ପ୍ରତ୍ୟେକ ଝଡ଼ ସହ୍ୟ କରିପାରେ। ପ୍ରଜାପତିର ଉଦାହରଣ ନିଅନ୍ତୁ। ଯେ ପର୍ଯ୍ୟନ୍ତ ସେ ତାର କୋକୁନରେ ରହିଥାଏ, ସେ ପର୍ଯ୍ୟନ୍ତ ସେ ସୁରକ୍ଷିତ। କିନ୍ତୁ ଯେତେବେଳେ ସେ ଉଡ଼େ, ସେ ବିପଦର ସମ୍ମୁଖୀନ ହୁଏ। କିନ୍ତୁ ସେହି ସମୟରେ ସେ ଫୁଲର ଅମୃତ ପିଏ ଏବଂ ଆକାଶର ଉଚ୍ଚତାକୁ ସ୍ପର୍ଶ କରେ। ସେହିପରି ଯଦି ତୁମେ ତୁମର ଆରାମ କ୍ଷେତ୍ରରୁ ବାହାରକୁ ପାଦ ନ ଦିଅ, ତେବେ ତୁମେ ଜୀବନରେ ପ୍ରକୃତ ଖୁସି ପାଇପାରିବ ନାହିଁ। ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତୁ, ଏହା ହେଉଛି ସଫଳତାର ପଥ। ହଁ, ଅସୁବିଧା ହେବ, କିନ୍ତୁ ମନେ ରଖନ୍ତୁ, ଯେଉଁମାନେ ଆଗକୁ ବଢ଼ିବେ, ସେମାନେ ହିଁ ଉଚ୍ଚତାକୁ ଛୁଇଁବେ। ଶ୍ରୀକୃଷ୍ଣ କୁହନ୍ତି, ଆଜିକାଲି ଦୁନିଆରେ ସମ୍ମାନ ଦେବାର କୌଣସି ପ୍ରଥା ନାହିଁ। ଯଦି ତୁମେ କାହାକୁ ଅତ୍ୟଧିକ ସମ୍ମାନ ଦିଅ, ତେବେ ଲୋକମାନେ ତୁମକୁ ମୂର୍ଖ ବୋଲି ଭାବିବେ। ଯଦି ତୁମେ ଅତ୍ୟଧିକ ପ୍ରେମ ଦିଅ, ଲୋକମାନେ ଏହାକୁ ତୁମର ଦୁର୍ବଳତା ବୋଲି ଭାବିବେ। ଦୁଃଖ ଏହା ନୁହେଁ ଯେ ଜୀବନ ଏକ ନାଟକ ହୋଇଗଲା। ଦୁଃଖ ଏହା ଯେ ସମସ୍ତ ଅଭିନେତା ଆମର ନିଜର ହୋଇଗଲେ। କିଏ କହୁଛି ସଫଳତା କେବଳ ହାତର ରେଖାରେ ଥାଏ? ଯେଉଁମାନଙ୍କର ହାତ ନାହିଁ, ସେମାନେ ମଧ୍ୟ ସଫଳ ହୁଅନ୍ତି। ଲୋକମାନେ ଅନ୍ୟମାନଙ୍କୁ ଚିହ୍ନି ପାରନ୍ତି, କିନ୍ତୁ ନିଜକୁ ଭୁଲିଯାଆନ୍ତି। ଆମର ଭଲ ଏବଂ ମନ୍ଦ ବିଷୟରେ କେବଳ ଦୁଇ ଜଣ ଲୋକ ଜାଣନ୍ତି, ଆମର ଆତ୍ମା ଏବଂ ଈଶ୍ୱର। ଯିଏ ରାଗରେ କିମ୍ବା ଲୁହରେ ସତ୍ୟ କହେ, ସେ ସତ୍ୟବାଦୀ, କାରଣ ଏହି ଭାବନା ଆମକୁ ସତ୍ୟ କହିବାକୁ ବାଧ୍ୟ କରେ। ସମ୍ପର୍କରେ ବିଶ୍ୱାସ ଭାଙ୍ଗିଗଲେ କଥାବାର୍ତ୍ତା ଜାରି ରହେ, କିନ୍ତୁ ସେହି ଗଭୀରତା କେବେ ଫେରି ଆସେ ନାହିଁ। ହୃଦୟ ଯେତେ ବଡ଼, ଜଣେ ସେତେ ଅଧିକ ଯନ୍ତ୍ରଣା ଭୋଗ କରେ। ଆଜିକାଲି ଏକ ଭଲ ହୃଦୟର କୌଣସି ମୂଲ୍ୟ ନାହିଁ। କିଛି ଲୋକ ନିଜ ସମ୍ପର୍କକୁ ବଜାୟ ରଖିବା ପାଇଁ ମହମ ପରି ତରଳି ଯାଆନ୍ତି, ଆଉ କିଛି ଲୋକ ସେହି ସମ୍ପର୍କକୁ ଜାଳି ଦିଅନ୍ତି। ଯେଉଁ ଲୋକମାନେ ତୁମ ସହିତ ରହି ମଧ୍ୟ ତୁମକୁ ବୁଝିପାରନ୍ତି ନାହିଁ, ସେମାନେ ତୁମ ବିରୁଦ୍ଧରେ ଯାଇ କ'ଣ କ୍ଷତି କରି ନପାରିବେ। ଏହା ମୋର ଭୁଲ ଥିଲା, ମୁଁ ଜାଣିନଥିଲି, ତଥାପି ମୁଁ ପ୍ରେମରେ ପଡ଼ିଗଲି। ସମସ୍ତଙ୍କୁ ବିଶ୍ୱାସ କର ନାହିଁ।
ତୁମ ହୃଦୟର ସବୁ କଥା ସମସ୍ତଙ୍କୁ କୁହ ନାହିଁ। ଏଠାରେ ଲୋକମାନେ ହାତରେ ଲୁଣ ଧରି ବୁଲନ୍ତି। ସମସ୍ତଙ୍କୁ ପ୍ରତ୍ୟେକ କ୍ଷତ ଦେଖାନ୍ତୁ ନାହିଁ। ଆଜିର ସବୁଠାରୁ ବଡ଼ ସତ୍ୟ ହେଉଛି, ଟଙ୍କା ରୋଜଗାର କର, ଲୋକମାନେ ଆପେ ଆପେ ତୁମକୁ ସମ୍ମାନ କରିବା ଆରମ୍ଭ କରିବେ। ଯେଉଁମାନେ ତୁମକୁ ସେହି ଅଧିକାର ଦେଇଛନ୍ତି, କେବଳ ସେମାନଙ୍କ ବିରୁଦ୍ଧରେ କର୍ତ୍ତୃତ୍ୱ ଜାହିର କରିବା ଉଚିତ। ଜୋର ଜବରଦସ୍ତ ସମ୍ମାନ କେବେ ସ୍ଥାୟୀ ହୁଏ ନାହିଁ। ଯଦି ତୁମର ଭୁଲକୁ ସ୍ୱୀକାର କରିବାର ସାହସ ଅଛି ଏବଂ ସୁଧାର କରିବାର ଇଚ୍ଛା ଅଛି, ତେବେ ତୁମେ ଜୀବନରୁ ବହୁତ କିଛି ଶିଖିପାରିବ। କିନ୍ତୁ ଏହା ଜୀବନର ସବୁଠାରୁ ବଡ଼ ସତ୍ୟ, ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ଦୁଃଖ ଆମକୁ କିଛି ଶିଖାଇଥାଏ। ଏହି ଅସୁବିଧା ଗୁଡ଼ିକ ଆମକୁ ଆହୁରି ଶକ୍ତିଶାଳୀ କରିଥାଏ, ଆମର ବୁଝାମଣାକୁ ଆହୁରି ଗଭୀର କରିଥାଏ। ଯେପରି ଜଣେ ମା ତାଙ୍କ ପିଲାକୁ ତିକ୍ତ ଔଷଧ ଖୁଆନ୍ତି, ଯାହା ତାଙ୍କ ମଙ୍ଗଳ ପାଇଁ ହୋଇଥାଏ, ସେହିପରି ଜୀବନର କଷ୍ଟ ମଧ୍ୟ ଆମ ବୃଦ୍ଧି ପାଇଁ ହୋଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ଯାହା ଘଟେ ତାହା ଭଲ ପାଇଁ ଘଟେ। ଯାହା ଘଟୁଛି ତାହା ଆମ ଭଲ ପାଇଁ ଘଟୁଛି ଏବଂ ଯାହା ଘଟିବ ତାହା ଆମ ଭଲ ପାଇଁ ମଧ୍ୟ ଭଲ ହେବ। ଏହା ଶୁଣିବାକୁ ଯେତେ ସହଜ ଲାଗୁଛି, ଜୀବନରେ ଏହାକୁ କାର୍ଯ୍ୟକାରୀ କରିବା ମଧ୍ୟ ସେତିକି କଷ୍ଟକର। ଯେତେବେଳେ ଆମ ସହିତ କିଛି ଭୁଲ ହୁଏ, କେହି ଆମକୁ ଆଘାତ ଦିଏ, ସେତେବେଳେ ଏହାକୁ ଗ୍ରହଣ କରିବା କଷ୍ଟକର ହୋଇପଡ଼େ। ଏମିତି ଲାଗୁଛି ଯେପରି ସାରା ବିଶ୍ୱ ଆମ ବିରୁଦ୍ଧରେ ପାଲଟି ଯାଇଛି, ସମସ୍ତେ ସ୍ୱାର୍ଥପର ଦେଖାଯାଉଛନ୍ତି। ସମୟ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦିଏ। ଯେଉଁମାନେ ଆମ ପାଖରୁ ଦୂରେଇ ଗଲେ, ସେମାନଙ୍କୁ ଯିବାକୁ ଦିଅ। ଯିଏ ବୁଝିପାରେ, ସେ ନିଜେ ଫେରିଆସିବ। ଏହା ଦୁନିଆର ଖେଳ। ଯେ ପର୍ଯ୍ୟନ୍ତ ଲାଭ ଅଛି, ସେ ପର୍ଯ୍ୟନ୍ତ ସମର୍ଥନ ଅଛି। ଯଦି ଲାଭ ଶେଷ ହୁଏ, ତେବେ ସମ୍ପର୍କ ଶେଷ ହୁଏ। ଯେତେବେଳେ ଜୀବନରେ ଅସୁବିଧା ଆସେ, ସେତେବେଳେ ଭାବ ନାହିଁ ଯେ ସବୁକିଛି ଖରାପ ହେଉଛି। ମନେ ରଖନ୍ତୁ, ପରମେଶ୍ୱର ତୁମ ପାଇଁ କିଛି ଭଲ ଯୋଜନା କରୁଛନ୍ତି। ପ୍ରତ୍ୟେକ ଦୁଃଖକୁ ଏକ ଆହ୍ୱାନ ଭାବରେ ବିବେଚନା କରନ୍ତୁ, କାରଣ ଏହି ସମୟ ମଧ୍ୟ ଚାଲିଯିବ ଏବଂ ତୁମେ ଯାହା ପାଇବ ତାହା ତୁମର ସବୁଠାରୁ ବଡ଼ ବିଜୟ ହେବ। ଯେତେବେଳେ କେହି ଆମକୁ ବିଶ୍ୱାସଘାତକତା କରନ୍ତି, ଆମେ ଅନୁଭବ କରୁ ଯେ ଆମେ କାହାକୁ ଭୁଲ ବୁଝିବୁ। ଯେତେବେଳେ କେହି ଆମ ଭାବନା ସହିତ ଖେଳନ୍ତି, ସେତେବେଳେ ଆମର ଆଖି ଖୋଲିଯାଏ। ଆମେ ପ୍ରାୟତଃ ଶୁଣିଥାଉ, ମୁଁ ଏଥିପାଇଁ ବହୁତ କିଛି କଲି, କିନ୍ତୁ ଏହା ଏପରି ହେଲା। ସତ୍ୟ କଥା ହେଉଛି, ସମସ୍ତେ ମୁଖା ପିନ୍ଧି ବୁଲନ୍ତି। ଯେ ପର୍ଯ୍ୟନ୍ତ ଏହା ଆପଣଙ୍କ ପାଇଁ ଲାଭଦାୟକ, ଲୋକମାନେ ଆପଣଙ୍କ ସହିତ ରୁହନ୍ତି। ଲାଭ ସରିଗଲେ ସମ୍ପର୍କ ବଦଳିଯାଏ। ଏହା ଦୁନିଆର ସତ୍ୟ। ଏହାକୁ ଗ୍ରହଣ କରନ୍ତୁ, ଏଥିରୁ ଶିଖନ୍ତୁ, କିନ୍ତୁ ଭୟ କରନ୍ତୁ ନାହିଁ। ଆଉ ଏକ ସତ୍ୟ ହେଉଛି, ଆଜିକାଲି ଲୋକମାନେ ସତ୍ୟକୁ ହୃଦୟଙ୍ଗମ କରନ୍ତି ନାହିଁ, ବରଂ ମିଛକୁ ମନରେ ରଖନ୍ତି। ଆମେ ଭଦ୍ରଲୋକମାନେ ଲଢ଼ୁନାହୁଁ, କିନ୍ତୁ ଆମେ କାହାକୁ ଭୟ ମଧ୍ୟ କରୁନାହୁଁ। ଲୋକମାନେ ଆମର ନୀରବତାକୁ ଦୁର୍ବଳତା ବୋଲି ଭାବନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଯେଉଁମାନେ ଉଚ୍ଚତାରେ ପହଞ୍ଚିଥାନ୍ତି, ସେମାନଙ୍କ ପାଦ କେତେ ଫୋଟକା ହୋଇଥାଏ। ଏହି ଅସୁବିଧା ଗୁଡ଼ିକ ତୁମକୁ ଶକ୍ତିଶାଳୀ କରିବା ପାଇଁ ଆସିଥାଏ। ଆଜି ଯାହା କଷ୍ଟକର ମନେ ହୁଏ, ତାହା କାଲି ତୁମର ଶକ୍ତି ହେବ। ଶ୍ରୀକୃଷ୍ଣ କୁହନ୍ତି, ସମୟ ଦୃଶ୍ୟମାନ ନୁହେଁ, କିନ୍ତୁ ଏହା ସବୁକିଛି ଦେଖାଏ। ଯେତେବେଳେ ଆମେ ଭାବୁ ଯେ ସବୁକିଛି ନିୟନ୍ତ୍ରଣରେ ଅଛି, ସେତେବେଳେ ସମୟ ଆମକୁ ପ୍ରକୃତ ସତ୍ୟ ଦେଖାଏ। ସମ୍ପର୍କ ପାଇଁ ଲୁହ ଗଡ଼ାଇବାର କୌଣସି ଲାଭ ନାହିଁ। ଯେଉଁ ସମ୍ପର୍କ ତୁମକୁ କନ୍ଦାଇ ଦିଏ, ତାହା ମୂଲ୍ୟହୀନ।
ଏବଂ ଯିଏ ପ୍ରକୃତରେ ତୁମର, ସେ କେବେ ତୁମକୁ କନ୍ଦାଇବ ନାହିଁ। ବନ୍ଧୁମାନେ, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।